ଚାଲନ୍ତୁ, ଆଜି ଡବଲ କଟୋରୀ କଟିଂ କରିବା। କିନ୍ତୁ ଆମର ଲଙ୍ଗ ଥିଲେ, ବ୍ଲାଉଜ ଲଙ୍ଗ ଥିଲେ ଭି ପଟି କିପରି ବାହାର କରିବା, ତାହା ଆଜି ଜାଣିବା। ପ୍ରଥମେ ମେଜରମେଣ୍ଟ ଜାଣିଦେବା। ଆମର ଲେନ୍ଥ ହେଉଛି 15, ସୋଲ୍ଡର ହେଉଛି 13, upper chest 34, full chest 37, କମର ହେଉଛି 31। ଏହି ମାପରେ ଆମେ ବ୍ଲାଉଜ କଟିଂ କରିବା। ମୁଁ ବ୍ୟାକ୍ ପାର୍ଟଟା ନ କଟିଂ କରିକି ପ୍ରଥମେ ଫ୍ରଣ୍ଟ ପାର୍ଟଟା କଟିଂ କରିକି ଦେଖୁଛି। ଆପଣମାନେ ଏଥିରୁ ଜାଣିପାରିବେ ଭି ପଟି କିପରି, ଆମର ବ୍ଲାଉଜ ଯଦି ଲଙ୍ଗ ହୁଏ ବା ଲମ୍ବା ରହେ 15 ଇଞ୍ଚ, କେମିତି ଭି ପଟି ବାହାର କରିବା। ଆମେ କପଡ଼ା ସିଧା ପାଇଁକି ଗୋଟେ ଗାର ଟାଣି ଦେଇଛେ, ଦେଖାଯାଉନି, ଟିକେ ଡିପ୍ ଭାବରେ ଦେଇଦେବା। ଭଲ ସିଧା କପଡ଼ା ସିଧା ପାଇଁ ଗୋଟେ ଗାର ଟାଣିଦେଲେ। ଆମର ଲେନ୍ଥ ହେଉଛି 15, ଲେନ୍ଥ ହେଉଛି 15। ଯେହେତୁ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା, ଆମେ କ'ଣ କରିବା? 1.5 ଇଞ୍ଚ ପ୍ଲସ୍ କରିବା। 1.5 ଇଞ୍ଚ ପ୍ଲସ୍ କଲେ 16 ଇଞ୍ଚ ହାଫ୍ ନେବା ଲେନ୍ଥ। ଲମ୍ବ ନେବା 16 ଇଞ୍ଚ ହାଫ୍। ଗୋଟେ ମାର୍କ ଦେଇଦେଲି। ସେମିତି 16 ଇଞ୍ଚ ହାଫ୍ରେ ଗୋଟେ ମାର୍କ ଦେଇଦେଲି। ସିଧାରେ ଗୋଟେ ଗାର ଟାଣିଦେଲି। ଯେହେତୁ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା, ମୁଁ 2 ଇଞ୍ଚ ଏକ୍ସଟ୍ରା ନେଇଛି। ଏ ଯେଉଁ ଚଉଡ଼ାଟା ମୁଁ ଭାଙ୍ଗିଛି, ଛାତିର ଚାରି ଭାଗରୁ ଏକ ଭାଗ ପ୍ଲସ୍ 2 ଇଞ୍ଚ, 2 ଇଞ୍ଚ ଯେଉଁ ଅଧିକା ଫ୍ରଣ୍ଟ ପାର୍ଟ ପାଇଁ କଟିଂ କରିବା ପାଇଁ ରଖିଛି, 2 ଇଞ୍ଚ ପ୍ଲସ୍ 1.5 ଇଞ୍ଚ, ସମୁଦାୟ ମିଶିଗଲେ 13 ଇଞ୍ଚ। ମୁଁ 13 ଇଞ୍ଚ ନେଇଛି। ଆଗ କ'ଣ କରିବା? ଏଠି 2 ଇଞ୍ଚରେ ଗୋଟେ ମାର୍କ ଦେଇଦେବା। ଯେଉଁ 2 ଇଞ୍ଚ ନେଇଛି, ଏପଟେ ରଖିବା 1.5 ଇଞ୍ଚ, ସେପଟେ ରଖିବା ହାଫ୍ ଇଞ୍ଚ। 1.5 ଇଞ୍ଚ ରଖିଲେ ପୁରା ଠିକ୍ ଆସିବ। ଏପଟେ 1.5 ଇଞ୍ଚ, ଏପଟେ 1.5 ଇଞ୍ଚ। ସିଧା ଗୋଟେ ଗାର ଟାଣିଦେବା ଆଗ। 2 ଇଞ୍ଚ ନେଇଥିଲି, 2 ଇଞ୍ଚରୁ ଏପଟେ ରଖିଲେ 1.5 ଇଞ୍ଚ ରଖିଲେ, ଏପଟେ ରଖିବା ହାଫ୍ ଇଞ୍ଚ। ଯେହେତୁ ଆମର କଟୋରୀଟା ପୁରା ସିଧା ଆସିବ। ତାପରେ ସୋଲ୍ଡର ଆମର ହେଉଛି 13 ଇଞ୍ଚ। ସୋଲ୍ଡର ହେଉଛି 13 ଇଞ୍ଚ। 13 ଇଞ୍ଚକୁ ଦୁଇ ଭାଗରୁ ଏକ ଭାଗ ନେବା, 6 ଇଞ୍ଚ ହାଫ୍। 6 ଇଞ୍ଚ ହାଫ୍ରୁ ଆମେ କ'ଣ କରିବା? 1 ଇଞ୍ଚ କମେଇଦେବା, ଆସିଯିବ 5 ଇଞ୍ଚ ହାଫ୍। ଏଇଠି ନେଇଯିବା 5 ଇଞ୍ଚ ହାଫ୍। 5 ଇଞ୍ଚ ହାଫ୍ ନେଲେ ହାତର ଗୋଲେଇ ନେବା 5 ଇଞ୍ଚ। ଯେହେତୁ ମୁଁ ହାତ ମେଘା ସ୍ଲିଭ୍ କରିବି, ହାତର ଗୋଲେଇ ନେଲି 5 ଇଞ୍ଚ। ଏଇପଟେ ସେମିତି 5 ଇଞ୍ଚ ହାଫ୍ରେ ଏଠି ମାରିଦେବା। ମାପିଦେବା, 5 ଇଞ୍ଚ ଯେଉଁଠି ହେବ ସେଠି ଗୋଟେ ମାରି ଦେଇଦେବା। ହାତର ଗୋଲେଇଟା ଯେଉଁ 5 ଇଞ୍ଚ। ଏବେ କ'ଣ କରିବା? ଗାର ଟାଣିଦେବା। ଗାର ଟାଣିଦେଲେ ଛାତି ଆମର ହେଉଛି, ଫୁଲ୍ ଚେଷ୍ଟ ଅନୁସାରେ ଆମେ କଟିଂ କରିବା। ଫୁଲ୍ ଚେଷ୍ଟ ହେଉଛି 37। 37 ହେଲେ ଆମର ଚାରି ଭାଗରୁ ଏକ ଭାଗ ନେଲେ ଆସିଯିବ 9 ଇଞ୍ଚ 2 ସୁତ ଆସିଯିବ, 9 ଇଞ୍ଚ 2 ସୁତ। ଏଠି ଗୋଟେ ମାର୍କ ଦେଲେ 9 ଇଞ୍ଚ 2 ସୁତ। ଏପଟେ ଆସିଯାଇଛି 1.5 ଇଞ୍ଚ। 1.5 ଇଞ୍ଚରେ ଗୋଟେ ମାର୍କ ଦେବା। ଗୋଟେ ଚେଷ୍ଟ ପାଇକି ଗାର ଟାଣିଦେଲେ। ଗଳାର ଚଉଡ଼ାଟା ନେଇଯିବା। 2 ଇଞ୍ଚରୁ ଗୋଟେ ସୁତ କମ୍, 2 ଇଞ୍ଚରୁ ଗୋଟେ ସୁତ କମ୍। 6.5ରେ ମାପ ମାର୍କ ଦେବା। ଗଳାର ଲମ୍ବଟା ରଖିଲେ 6.5, ଏମିତି ରଖିବା 2.5 ଇଞ୍ଚ। ମୁଁ 2.5 ଇଞ୍ଚ ରଖୁଛି, ଆପଣ ଚାହିଁଲେ ବି 3 ଇଞ୍ଚ ରଖିପାରିବେ। ମାରି ଦେଇକି ଆଉ କେମିତି ସେଭ୍ କରିଦେବା, ଗୋଲ ସେପ୍ ଦେଇଦେବା। ହାତର ସେପ୍ ହାଫ୍ ଇଞ୍ଚରେ ଦେବା। ଏଠୁ ଏମିତି ମେଜରମେଣ୍ଟ ଧରିକି ଟେପ୍ ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ ଦେବା। ସେଠି ହାଫ୍ ଇଞ୍ଚ ଭିତରକୁ ଗୋଟେ ମାର୍କ ଦେବା। ଏଠି କ'ଣ କରିବା, ହାଫ୍ ଇଞ୍ଚ ତଳକୁ ଗୋଟେ ମାର୍କ ଦେଇଦେବା। ଆମର ସେପ୍ଟା ଯେହେତୁ ମୁଁ ଡିପ୍ ବେକ କରିବି, ଆମର ହାଫ୍ ଇଞ୍ଚ ତଳକୁ ସେପ୍ ଦେବା। ଏଠି ସେମିତି ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା। ଏଠି ବେକ ପାଖରେ ଆମେ ସେପ୍ ଦେବା। ଯେହେତୁ ମୁଁ ଡିପ୍ ବେକ, ବ୍ୟାକ୍ ସେପ୍ ଡିପ୍ ବେକ କରିବି, ତେଣୁକରି ଆମେ ବେକ ପାଖେ ସେପ୍ କରିବା। ଏ ଯେଉଁ 1.5 ଇଞ୍ଚ ରଖିଛେ, 1.5 ଇଞ୍ଚ ରଖିଛେ, ଆଉ ହାଫ୍ ଇଞ୍ଚ ଅଧିକା ଅଛି, ସେକୁ ମିଶେଇକି ମୁଁ ଏପଟେ 1.5 ଇଞ୍ଚ ରଖିଦେଇଛି, ଏପଟେ ହାଫ୍ ଇଞ୍ଚ ଅଧିକା ରଖିବି ବୋଲି କହିଥିଲି, ସେକୁ ମିଶେଇକି ଆମେ 1.5 ଇଞ୍ଚ ଗୋଟେ ମାର୍କ ଦେବା। ଏଠି ସେମିତି 1.5 ଇଞ୍ଚ ଯେଉଁ ମାର୍କ ଦେଇଥିଲେ ଗାର ଆଗ ଟାଣିଦେବା। ଆମେ ଏପର୍ଯ୍ୟନ୍ତ କମର ମାପ କରିନି। ତାପରେ ବଷ୍ଟ ପଏଣ୍ଟଟା ବାହାର କରିବା। ବଷ୍ଟ ପଏଣ୍ଟ କେମିତି ବାହାର କରିବା? ଆମର ବଷ୍ଟ ପଏଣ୍ଟ ବାହାରିବ ଛାତିର 4 ଭାଗରୁ 1 ଭାଗ ପ୍ଲସ୍ 1.5 ଇଞ୍ଚ ନେବା। ଛାତିର 4 ଭାଗରୁ 1 ଭାଗ ହେଲେ 9 ଇଞ୍ଚ 2 ସୁତ ହେଉଛି। ଯେହେତୁ 37 ଚେଷ୍ଟ, 9 ଇଞ୍ଚ 2 ସୁତ ହେଉଛି, ଆମେ ଏମିତି ନେଇଯିବା 1.5 ଇଞ୍ଚ ହେଲେ 10 ଇଞ୍ଚ ହାଫ୍, 10 ଇଞ୍ଚ ହାଫ୍ ପ୍ଲସ୍ ଯେଉଁ 2 ସୁତଟା ଅଧିକା ନେଇଥିଲେ ସେ 2 ସୁତଟା ନେବା। ଏଠି ମାର୍କ ଦେଇଦେଲେ 1.5 ଇଞ୍ଚରେ। ଛାତିର ଯେଉଁ ବଷ୍ଟ ପଏଣ୍ଟ ବାହାର କଲି, ଛାତିର 4 ଭାଗରୁ 1 ଭାଗ ପ୍ଲସ୍ 1.5 ଇଞ୍ଚ, ଆମର ଆସିଗଲା 10 ଇଞ୍ଚ 75। ଏଠି ମାର୍କ ଦେଲେ, ସେ ଯେଉଁ ମାର୍କରେ ଆମେ ସିଧା ଭାବରେ ଗୋଟେ ଗାର ଟାଣିଦେବା। ଏଠି ଦେଖି ଦେଇଦେବା 10 ଇଞ୍ଚ 75 ମାର୍କ। ବାହାର କରିଦେଲେ। ଏବେ ଆମେ କଟୋରୀ ବାହାର କରିବା। କଟୋରୀ ବାହାର କରିବାକୁ ହେଲେ ଆମର ଅପର ଚେଷ୍ଟ ହେଉଛି 37, 37ରେ 9 ଇଞ୍ଚ 2 ସୁତ, 9 ଇଞ୍ଚ 2 ସୁତରେ ଆମେ କ'ଣ କରିବା, ତାକୁ 3 ଭାଗ କରିବା। 2 ଭାଗ ରଖିବା କଟୋରୀ ପାଇଁ, ଗୋଟେ ଭାଗ ରଖିବା ଥାର୍ଡ଼ ପାର୍ଟ ପାଇଁ। ଥାର୍ଡ଼ ପାର୍ଟ ବାହାରିଲେ ଆମର ଆସିଯିବ ଏଠି 3 ଇଞ୍ଚ, 3 ଇଞ୍ଚ 2 ସୁତ, 3 ଇଞ୍ଚ 2 ସୁତ ବା 3 ଇଞ୍ଚ ଗୋଟେ ସୁତ ନେଲେ ବି ଚଳିବ। ଏ ଯେଉଁ 1.5 ଇଞ୍ଚ ଛାଡ଼ିକି 3 ଇଞ୍ଚ ଗୋଟେ ସୁତ ଏଠି ମାର୍କ ଦେଇଦେଲେ। ଆମେ ଏଠି ଥାର୍ଡ଼ ପାର୍ଟ ପାଇଁକି 3 ଇଞ୍ଚରେ ମାର୍କ ନେଲେ, 3 ଇଞ୍ଚ, 3 ଇଞ୍ଚ 2 ସୁତ, 3 ଇଞ୍ଚ 2 ସୁତରେ ମାର୍କ ନେଲେ, ସିଧା ଭାବରେ ଗୋଟେ ଗାର ଟାଣିଦେବା। ସିଧା ଗୋଟେ ଗାର ଟାଣିଦେଲେ ଆମର କଟୋରୀ ବାହାର କରିବା। କଟୋରୀ ବାହାର କରିବାକୁ ହେଲେ ଆମର ଚେଷ୍ଟ ହେଉଛି 37, 37କୁ ଆମେ କ'ଣ କରିବା, 5ରେ ଡିଭାଇଡ଼ କରିଦେବା। 5ରେ ଡିଭାଇଡ଼ କରିଦେଲେ ଆମର ଆସିଯିବ 7 ଇଞ୍ଚ ହାଫ୍, 7 ଇଞ୍ଚ ହାଫ୍। ଏଠି ଗୋଟେ 7 ଇଞ୍ଚ ହାଫ୍ରେ ମାର୍କ ଦେଲେ ଆଉ ହାଫ୍ ଇଞ୍ଚ କ'ଣ କରିବା, ଆମର ଯେଉଁ କାଜପଟି ହୁକ ପଟି ପାଇଁକି ଆଉ ହାଫ୍ ଇଞ୍ଚ ଅଧିକା ନେବା। ହେଇଗଲା ଆମର କଟୋରୀ ପୁରା ଠିକ୍ ସେ ବାହାରିଗଲା। ଏଠି ଥାର୍ଡ଼ ପାର୍ଟ ପାଇଁ ବାହାରିଲା, ଏଠି ସିଲେଇ ମାର୍ଜିନ୍ ରହିଲା, ଏଠି ମେକଅପ୍ ହେଇଗଲା। ଆମର କଟୋରୀ 7 ଇଞ୍ଚ ହାଫ୍ ଆଉ ହାଫ୍ ଇଞ୍ଚ ହୁକ କାଜ ପାଇଁକି ବାହାରିଲା। ଏଠି କ'ଣ କରିବା, 1 ଇଞ୍ଚରେ ଗୋଟେ ମାର୍କ ଦେଇଦେବା। କାଖର ଗୋଲେଇ ଠାରୁ ଏଇଟା 2 ଇଞ୍ଚ ହାଫ୍, 2 ଇଞ୍ଚ ହାଫ୍ରେ ଗୋଟେ ମାର୍କ ଦେବା, 2 ଇଞ୍ଚ ହାଫ୍ରେ ଗୋଟେ ମାର୍କ ଦେବା। ଏଠି କଟୋରୀଟାକୁ ମାପିଦେବା ଆଗ, ମାପି ଦେଇକି ତାର ମିଡ଼ିଲ୍ ପଏଣ୍ଟଟା ବାହାର କରିଦେବା। ତାର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ମିଡ଼ିଲ୍ ପଏଣ୍ଟ ବାହାର କରିକି ଏଠି କ'ଣ କରିବା, ହାଫ୍ ଇଞ୍ଚ ତଳକୁ ଗୋଟେ ମାର୍କ ଦେବା। ମାର୍କ ଦେଇକି ଗାର ଟାଣି ଦେଇଦେବା। ଆମେ ଏଇଟା କଟୋରୀ ବାହାର କରୁଛୁ, ଦେଇଦେଲେ। ଏଇ ଯେଉଁ ବଷ୍ଟ ପଏଣ୍ଟ ଅଛି, ବଷ୍ଟ ପଏଣ୍ଟ ଠାରୁ ଆମେ ଭି ପଟି ଏବେ ବାହାର କରିବା। ବଷ୍ଟ ପଏଣ୍ଟ ଠାରୁ 2.5 ଇଞ୍ଚରେ ଗୋଟେ ମାର୍କ ଦେବା। ଆମର ଯଦି ବ୍ଲାଉଜର ଲମ୍ବ 15, 16, 17 ଥିବ, ତାହେଲେ ବଷ୍ଟ ପଏଣ୍ଟ ଠାରୁ 2.5 ଇଞ୍ଚରେ ଗୋଟେ ମାର୍କ ଦେବା ଭି ପଟି ପାଇଁକି। ଯଦି ଲମ୍ବ ଯଦି ବ୍ଲାଉଜର 12, 13, 14 ଥିବ, ତାହେଲେ ବଷ୍ଟ ପଏଣ୍ଟ ଠାରୁ 2 ଇଞ୍ଚରେ ଭି ପଟି ବାହାର କରିବା। ମୁଁ ଏଠି 2.5 ଇଞ୍ଚରେ ମାର୍କ ଦେଲି। 2.5 ଇଞ୍ଚରେ ମାର୍କ ଦେଇକି ଏକୁ ସିଧା ଭାବରେ ଗୋଟେ ଗାର ଟାଣିଦେବା ଆଗ। ଜାଣିଲେ ଭି ପଟି କେମିତି ବାହାର କରାଯାଏ। ଆମର ଯଦି ବ୍ଲାଉଜର ଲମ୍ବ 15 ଇଞ୍ଚ, 16 ଇଞ୍ଚ କିମ୍ବା 17 ଇଞ୍ଚ ହେବ, ତାହେଲେ ବଷ୍ଟ ପଏଣ୍ଟ ଠାରୁ 2.5 ଇଞ୍ଚରେ ମାର୍କ ଦେବା। ଆଉ ଯଦି 12 ଇଞ୍ଚ, 13 ଇଞ୍ଚ, 14 ଇଞ୍ଚ ଥିବ, ତାହେଲେ ବଷ୍ଟ ପଏଣ୍ଟ ଠାରୁ 2 ଇଞ୍ଚରେ ମାର୍କ ଦେବା। ଏଠି ଆମେ 2.5 ଇଞ୍ଚରେ ମାର୍କ ଦେଲେ, ଏଠୁ କ'ଣ କରିବା, 1 ଇଞ୍ଚ ଉପରକୁ ମାର୍କ ଦେବା ଭି ପଟି ସେଭ୍ କରିବା ପାଇଁ। ଆମର ଚେଷ୍ଟ ହେଉଛି 37, 3.5ରେ ଗୋଟେ ମାର୍କ ଦେଇକି ଏଇଠୁ ଆମେ କ'ଣ କରିବା, ସେଭ୍ କରିଦେବା। ବାହାର କରିଦେଲେ ଭି ପଟି। ଏଠି କ'ଣ କରିବା, ଆମର ବାହାର କରିବା କଟୋରୀ। କଟୋରୀ କେମିତି ବାହାର କରିବା? ଏଠି ହାଫ୍ ଇଞ୍ଚ ଦେଲେ, ଉପରକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା। ଏଠି ସେମିତି ହାଫ୍ ଇଞ୍ଚ ଗୋଟେ ମାର୍କ ଦେବା। ଏଠି କଟୋରୀ ସେପ୍ଟା ଦେଇଦେବା। କଟୋରୀ ସେପ୍ ଦେଇଦେଲେ। ଏଠି ସେମିତି 1 ଇଞ୍ଚ ଯେଉଁ ଦେଇଥିଲି ସେପ୍, ଏଠି ମିଶେଇ ଦେଲେ। ଏଠି କ'ଣ କରିବା, ହାଫ୍ ଇଞ୍ଚ ଯେଉଁ କାଜପଟି ହୁକପଟି ବଢ଼େଇଥିଲେ, ଏଠି ହାଫ୍ ଇଞ୍ଚ ଗୋଟେ ମାର୍କ ଦେଇଦେବା। ଆମର ଫାଷ୍ଟ ପାର୍ଟ ବାହାରିଗଲା। ଏଇଟା ଭି ପଟି। ଭି ପଟି ଆମର କମର ହେଉଛି 31। 31କୁ ଚାରି ଭାଗରୁ ଏକ ଭାଗ ନେବା, ଆସିଯିବ 8 ଚଉ 32। ଆମର 31 ଅଛି, 8 7, 7 ଇଞ୍ଚ 75, 7 ଇଞ୍ଚ 75, କିନ୍ତୁ ଆମେ 2 ସୁତ ଅଧିକା ନେଇଯିବା, 8 ଇଞ୍ଚ। 8 ଇଞ୍ଚରେ ମାର୍କ ଦେଇଦେବା, ଆଉ 1.5 ଇଞ୍ଚ ପ୍ଲସ୍ କରିବା। ଏଇଟା ହେଉଛି ସିଲେଇ ମାର୍ଜିନ୍, ଏଇଟା ହେଉଛି କଟିଂ ମାର୍ଜିନ୍। ଏବେ କ'ଣ କରିବା, ଏଇ ପଏଣ୍ଟରୁ ଏ ପଏଣ୍ଟ ଯୋଡ଼ିଦେବା। ହେଇଗଲା ଆମର କଟିଂଟା ସରିଗଲା। ମାର୍କ ଦେଇଦେଲେ କଟିଂ। ଏଇ ଅନୁସାରେ ଆମେ ଏବେ କଟିଂ କରିଦେବା। ଫାଷ୍ଟ ପାର୍ଟ ବାହାରିଲା, ଭି ପଟି ବାହାରିଲା।
ବାହାର କଲେ ଏ ଯେଉଁ ରହିଲା ବଳିଲା, ତା ଦେହରୁ ଆମେ ସେକେଣ୍ଡ ପାର୍ଟ ବାହାର କରିବା। ଏଇଟା ଥାର୍ଡ଼ ପାର୍ଟ। ଫାର୍ଷ୍ଟ ପାର୍ଟ ଭି ପଟି, ଥାର୍ଡ଼ ପାର୍ଟ ବାହାରିଲା, ତାପରେ ସେକେଣ୍ଡ ପାର୍ଟଟା ବାହାରିଲା। ଦୁଇ ମାର୍କ ଅନୁସାରେ କଟିଂ କରିଦେବା। ଥାର୍ଡ଼ ପାର୍ଟ କାଢ଼ିଦେବା, ଫାର୍ଷ୍ଟ ପାର୍ଟ ଭି ପଟି କାଢ଼ିଦେଲେ, ଏଇଟା ଯେଉଁ ରହିଗଲା ସେକେଣ୍ଡ ପାର୍ଟ, ଏ ରହିଗଲା ସେକେଣ୍ଡ ପାର୍ଟ। ଏଇ ମାପ ଅନୁସାରେ ସେକେଣ୍ଡ ପାର୍ଟଟା କଟିଂ କରିବା। ସେକେଣ୍ଡ ପାର୍ଟଟା ବାହାର କରିବା। ଆଉ ପ୍ରଥମେ ତାର ଚଉଡ଼ାଟା ମାପିଦେବା। ଆମର ଚଉଡ଼ା ଅଛି 8 ଇଞ୍ଚ, 8 ଇଞ୍ଚ ଅଛି। ଆର ଉଚ୍ଚତାଟା ବା ଲମ୍ବଟା ମାପିଦେବା। ଲମ୍ବ ଅଛି 2.5 ଇଞ୍ଚ, 2.5 ଇଞ୍ଚ 2 ସୁତ। ଆଉ କାଢ଼ିଦେବା। ସେକେଣ୍ଡ ପାର୍ଟ ପାଇଁକି ଆମେ କପଡ଼ାକୁ ଟୁ ଫୋଲ୍ଡ କରିଦେବା। ଟୁ ଫୋଲ୍ଡ କରିଦେଲେ ଆମର 2.5 ଇଞ୍ଚ 2 ସୁତ ଅଛି ଉଚ୍ଚତାଟା ବା ଲମ୍ବଟା। ଆମେ କ'ଣ କରିବା, ତା ଦେହରେ 1 ଇଞ୍ଚ ପ୍ଲସ୍ କରିବା, ଆମର ଆସିଯିବ ଏତିକି ଆମର ଲମ୍ବ ଥିଲା, ତା ଦେହରେ 1 ଇଞ୍ଚ ପ୍ଲସ୍ କରିବା, ହେଇଗଲା ଆମର 4 ଇଞ୍ଚ ଆସିଗଲା। 4 ଇଞ୍ଚ ଗୋଟେ ସୁତ କମ୍, 4 ଇଞ୍ଚ ଆସିଗଲା। କପଡ଼ାକୁ ଭଲସେ କରିଦେଲେ ଏପଟେ ଚଉଡ଼ା ଭାବରେ 8 ଇଞ୍ଚ ନେଇଯିବା। ଆମେ ଆର ଚଉଡ଼ାଟା ନେଇଛେ 8 ଇଞ୍ଚ, ସେଠି ଯେତିକି ଥିବ ସେ ମାପରେ ବାହାରିଥିବ 8 ଇଞ୍ଚ କି ଯାହା ବି ବାହାରିବ, 8 ଇଞ୍ଚ କି 7 ଇଞ୍ଚ, ଯେତେ ଚେଷ୍ଟ ଅନୁସାରେ ତ ବାହାରିବ, ଆଉ ସେତିକି ଆମେ ନେବା ତାର ଚଉଡ଼ାଟା। ଏଠି 8 ଇଞ୍ଚରେ ମାର୍କ ଦେଲେ, ଏଠି ବି 8 ଇଞ୍ଚରେ ମାର୍କ ଦେଇଦେଲେ, ମାର୍କ ଦେଲେ ଏଠି ଆମେ ଯେତିକି ନେଇଥିବା 4 ଇଞ୍ଚ, ସେଇ 4 ଇଞ୍ଚରେ ମାର୍କ ଦେଇଦେବା। ଗୋଟେ ଗାର ଟାଣିଦେବା ଆଗ, ସିଧା ଲାଇନ୍ ଗାର ଟାଣିଦେଲେ, ଗାରଟା ଟାଣିଦେଲେ ତାପରେ ଏଇ ମାର୍କ ଅନୁସାରେ କପଡ଼ାଟା କାଟିଦେବା। କାଢ଼ିଦେବା। ଆର ମିଡ଼ିଲ୍ ପଏଣ୍ଟରେ ମାର୍କ ଦେଇଦେବା। 4 ଇଞ୍ଚରେ ଗୋଟେ ମାର୍କ ଦେଇଦେଲେ, ସେଇ ସିଧାରେ ଗୋଟେ ମାର୍କ ତଳେ ବି ଦେଇଦେବା। ଏପଟେ କ'ଣ କରିବା, ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା ଉପର ପଟେ, ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଭଲସେ ସେପ୍ ଦେଇଦେବା। ସେପ୍ ଦେଇଦେଲେ ଆମେ କ'ଣ କରିବା, ଯେଉଁ ତଳ ପଟଟା ଏପଟେ ଏ ଯେଉଁ ହାଫ୍ ଇଞ୍ଚ ଦେଲେ ଆଉ ସେପ୍ ଦେଇଦେଲେ, ଭି ପଟି ପକେଇକି ଭି ପଟି ପକେଇଦେଲେ, ଭି ପଟି ପକେଇକି ଆଗ ମାର୍କ ଦେଇଦେବା।
ମାର୍କ ଦେଇଦେଲି। ଯେଉଁ ମାର୍କ ଦେଲେ, ତାପରେ ସିଲେଇ ମାର୍ଜିନ୍ ଛାଡ଼ିକି ହାଫ୍ ଇଞ୍ଚ କଟିଂ କରିଦେବା। ଆମର ସେକେଣ୍ଡ ପାର୍ଟ କଟିଂ ସରିଗଲା। ଆଉ ଯେଉଁ ମିଡ଼ିଲ୍ ପଏଣ୍ଟରେ ଯେଉଁ ମାର୍କ ଦେଇଛେ, ସେଠି ଗୋଟେ କଟ୍ ଚିହ୍ନ ଦେଇଦେବା। ଆମେ ସିଲେଇ କରିବା ସମୟରେ ଯେମିତି ପ୍ଲିଟ୍ ପକାଇବା, ସେ ସମୟରେ ଯେମିତି ବାଉଳା ନ ହେବା। ତଳ ପଟେ ବି ସେମିତି ଗୋଟେ ଚିହ୍ନ ଦେଇ ଦେଇଥିବା। ଭି ପଟି ଯେଉଁ ପଟେ ତଳ ପଟେ ଜଏଣ୍ଟ ହେବ, ସେଇଟା ବି ମାର୍କ ଦେଇ ଦେଇଥିବା। ଏଇଟା ଓଲଟା ପଟେ ରହିଗଲା, ଆମର ଏଇପଟେ ଜଏଣ୍ଟ ହେଇଥାନ୍ତା। ଜାଣିବା ପାଇଁକି ଏମିତି ଗୋଟେ ମାର୍କ ଦେଇଥିଲେ ଜଣାପଡ଼ିବ ଆମର ଏଇ ତଳ ପଟେ ଭି ପଟି ଜଏଣ୍ଟ ହେବ। ଏପଟେ କାଜ ପଟେ ହୁକ ପଟି ରହିବ। ମୋର କଟିଂ ସରିଗଲା। ଆକୁ କ'ଣ କରିବା? ମେନ୍ ଫେବ୍ରିକ୍ରେ ପକେଇକି କଟିଂ କରିବା। ମେନ୍ ଫେବ୍ରିକ୍ରେ ପକେଇ କଟିଂ କରିବା ସମୟରେ ଆମେ କ'ଣ କରିବା ଯେ ଲାଇନିଂ ଠାରୁ ହାଫ୍ ଇଞ୍ଚ ଲେଖା ଅଧିକା ରଖିବା। ଏଇ ପାର୍ଟଟା ପକେଇବା, ଧର ଏ ପାର୍ଟ ପକେଇଲା ବେଳକୁ ହାଫ୍ ଇଞ୍ଚ ଲେଖା ଅଧିକା ରଖିବା। ଏପଟେ ରଖିବା, ଏପଟେ ବି ରଖିବା। କେମିତି ସହଜ ଉପାୟରେ ଲଙ୍ଗ ବ୍ଲାଉଜରେ ଭି ପଟି ବାହାର କରିବା ଆମେ ଶିଖିଲେ।